ଜିଲ୍ଲା କେସିଙ୍ଗା ବ୍ଲକ ସ୍ଥିତ କମଳାକାନ୍ତ ନର୍ସିଂ କଲେଜ ପକ୍ଷରୁ ଆଜି କର୍କଟ ରୋଗ ଉପରେ ଏକ ସଚେତନତା ରାଲି ଆୟୋଜିତ ହୋଇ କଲେଜ ପରିସରରୁ ଛାତ୍ରଛାତ୍ରୀମାନଙ୍କ ଏକ ବିରାଟ ପଟୁଆର ବାହାରି ପ୍ଲାକାର୍ଡ ମାନ ଧରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପହଞ୍ଚି କ୍ୟାନ୍ସର ରୋଗ ସମ୍ପର୍କରେ ଅବଗତ କରାଇ ରୋଗଠାରୁ କିପରି ବଞ୍ଚି ରହିବେ ତାହାର ସ୍ଲୋଗାନ ଦେଉଥିଲେ।
Myself Ritu Biswal. I am from Bhadrak. ଆଉ ମୁଁ ମୋର ନର୍ସିଂ କୋର୍ସ କରିକି ଆସିଛି ବିବେକାନନ୍ଦ କଲେଜ ଅଫ୍ ନର୍ସିଂ ଭୁବନେଶ୍ୱରରୁ। ତ ଏଠି ଆମେ କମଳାକାନ୍ତ College of Nursing Health Science କଲେଜରେ, ଯେଉଁଟା ଆମର ନର୍ସିଂ କଲେଜ ଅଛି, ଆମେ ସେଠି ଆଜି ଏଇ ମନ୍ଥଟା ଯେହେତୁ ହେଉଛି ଆମର ବ୍ରେଷ୍ଟ ଫିଡ଼ିଂ ଆୱାରନେସ୍, ଯେଉଁଟା ବ୍ରେଷ୍ଟ ଆମର କ୍ୟାନ୍ସର ହେଉଛି, ସେଥିପାଇଁ ଆମେ ଆୱାରନେସ୍ ଡେ ଗୋଟେ ଆମେ ସେଲିବ୍ରେସନ୍ କଲୁ। ତ ୟା ଦ୍ୱାରା ଆମେ ଏଇଟା ସବୁଆଡ଼କୁ ଦେଖାଉଛୁ କି ଯେଉଁ ଆଜିକାଲି ଭାରତରେ, ମାନେ ବେଶ କରିକି ଭାରତରେ ଯେଉଁ ବହୁତ ମାତ୍ରାରେ ବ୍ରେଷ୍ଟ କ୍ୟାନ୍ସରଟା ବ୍ୟାପୁଛି, ଯେଉଁଟା ବ୍ରେଷ୍ଟ କ୍ୟାନ୍ସର ହେଉଛି, ମହିଳାମାନେ ଅବଗତ ହେଇପାରୁନାହାନ୍ତି। ଯେଉଁମାନେ ବହୁତ ରୁରାଲ ଏରିଆରେ ରହୁଛନ୍ତି, ଯେଉଁମାନେ ଜାଣିନାହାନ୍ତି, ପାଠଶାଠ ପଢ଼ିନାହାନ୍ତି, ପାଠ ପ୍ରତି ତାଙ୍କର ଅବଗତ ନାହିଁ, ତ ସେମାନେ କ'ଣ କରୁଛନ୍ତି ନା ଜାଣିପାରୁନାହାନ୍ତି ବ୍ରେଷ୍ଟ କ୍ୟାନ୍ସର ଉପରେ। ତ ଆମେ ଆମ କଲେଜ ତରଫରୁ ବହୁତ ସାରା ନର୍ସିଂ ପିଲା ଅଛନ୍ତି, ତ ଡେ ଏମିତି ଆମର ସେଲିବ୍ରେସନ୍ ହୁଏ। ତ ନର୍ସିଂ ପିଲାଙ୍କୁ ନେଇକି ଆମେ ଗଲୁ ସେଲିବ୍ରେସନ୍ କରିବା ପାଇଁ, ଯେଉଁଟା ଆମର ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ଗୋଟେ କ୍ରିଏଟ୍ କରିବା ପାଇଁ। ଏଠି ତ ବହୁତ ଲୋକ ଅଛନ୍ତି, ତାଙ୍କୁ ଜଣେଇବା ପାଇଁ କି ବ୍ରେଷ୍ଟ କ୍ୟାନ୍ସରଟା ଯେଉଁ ହେଉଛି, ଏତେ ମାତ୍ରାରେ ଜନଗହଳି, ଯେଉଁ ମହିଳାମାନେ ମୃତ୍ୟୁବରଣ କରୁଛନ୍ତି, ସେଥିପକ୍ଷେ ସେ କେମିତି ସମସ୍ତେ ସତର୍କ ସୂଚନା ଅବଲମ୍ବନ କରିବେ।
ତେବେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କଲେଜର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ତେବେ କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଆଗାମୀ ଦିନମାନଙ୍କର ଏଭଳି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ମୋ ନାଁ ହେଉଛି ରିସ୍ପା ନାୟକ ଆଉ ମୁଁ କମଳାକାନ୍ତ ନର୍ସିଂ ହେଲ୍ଥ ସାଇନ୍ସ କଲେଜରେ ପଢ଼େ। ଦୀର୍ଘ 2 ବର୍ଷ ହେଲାଣି ମୁଁ ଏଠାରେ ବିଏସ୍ସି ନର୍ସିଂ କରୁଅଛି। ଆଉ ଆଜି ଆମେ ସ୍ତନ କର୍କଟ ରୋଗ ବିଷୟରେ ଆମେ ପରିକ୍ରମା କରିଥିଲୁ। ଆୱାରନେସ୍ ଲୋକମାନଙ୍କୁ ଜଣାଇଥିଲୁ ଯେ ସେମାନେ କିପରି ସ୍ତନ କର୍କଟ ରୋଗରୁ ସେମାନେ ସଚେତନ ରହିପାରିବେ, ସେମାନେ ଜାଣିପାରିବେ ସେଗୁଡ଼ାକ ଲକ୍ଷଣ କିପରି ହୁଏ, ଆଉ ସେମାନେ ସେ ବିଷୟରେ ଆୱେର୍ ହୋଇକି ସେମାନେ ସେ ବିଷୟରେ ସତର୍କ ରହିପାରିବେ। ମା ଭଉଣୀମାନଙ୍କୁ ଆମେ ଜଣାଇଥିଲୁ ଯେ ସ୍ତନ କର୍କଟ ରୋଗ କିପରି ସେମାନଙ୍କ ଜୀବନକୁ କ୍ଷତି କରିଥାଏ, ସେମାନଙ୍କ ପ୍ରାଣକୁ ନଷ୍ଟ କରିଥାଏ। ସେଥିପାଇଁ ସେମାନଙ୍କୁ ଯେପରି ଆଗରୁ ସେମାନେ ଏଇ ଲକ୍ଷଣ ଗୁଡ଼ାକ ଜାଣିପାରିବେ ଆଉ ସେମାନେ ଉତ୍ତମ ରୂପେ ଚିକିତ୍ସିତ ହୋଇପାରିବେ, ସେଇ ବିଷୟରେ ଆମେ ଆମ ଟାଉନରେ ଆଉ ଆମର ସହରରେ ଆମେ ପରିକ୍ରମା କରି ସେମାନଙ୍କୁ ସେଇ ବିଷୟରେ ଜଣାଇଥିଲୁ, ଅବଗତ କରାଇଥିଲୁ।
କଳାହାଣ୍ଡି ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।